ମନେ ପଡ଼ିଲା, ମୋ ଆତ୍ମା ଶାନ୍ତି ହେଇଗଲା ଲୋ ବା, ମୋ ଆତ୍ମା ଶାନ୍ତି ହେଇଗଲା।
ବଡ଼ବାବୁ, ଆପଣ ଟିକେ ମାକୁ ଛାଡ଼ନ୍ତୁ, ମୁଁ ଆଗ ଗୋଟେ ମୁଣ୍ଡିଆ ପକାଏ।
ବାବା ଶୁଣିଏ। ଆରେ ସନାତନ, ତୁ ଇଆଡ଼ୁ ତ ଏତେ ବଡ ହେଇଗଲୁ ନା? ମୁଁ ଏଠି ଗଲାବେଳେ ନିଶ ଦାଢି କିଛି ଉଠୁନଥିଲା, ହେଲେ ଏବେ ତ ନିଶ ଦାଢି ଉଠି ତୁ ତ ପୁରାପୁରି ଗୋଟେ ଯୁବକ ପାଲଟିଗଲୁ ରେ।
ଯେହେତୁ ମାଙ୍କର ଯୋଉ କଥା।
ଚଳୁ ଚଳୁ ଯା।
ଚାଲ ସୁଲଗ୍ନା, ଘର ଭିତରକୁ ଚାଲ।
ହଁ, ଯିବା ତ ନିଶ୍ଚୟ, ହେଲେ ତା ପୂର୍ବରୁ ମତେ କୁହ ଭାଇ, ଏତେ ସବୁ ଡ୍ରାମା କଣ ପାଇଁ?
ଡ୍ରାମା ମାନେ?
ମାନେ କଣ ବୁଝିପାରୁନ? ସେ ହୋଟେଲ କଥା ଛାଡ଼, ସେଟା ତ ଆମର ଡ୍ରେସର ପରିବର୍ତ୍ତନ ହେଇଥିଲା। ହେଲେ ଏଠି ଅଧ କିଲୋମିଟର ପର୍ଯ୍ୟନ୍ତ ରାସ୍ତା କଡ଼ରେ କଦଳୀ ଗଛ ପକାଇ ତୋରଣ ସଜା ହେଇଛି, ବ୍ରାହ୍ମଣଙ୍କ ମନ୍ତ୍ରପାଠ, ଶଙ୍ଖ, ହୁଳହୁଳି, ବ୍ୟାଣ୍ଡ ପାର୍ଟି, ଏସବୁ ଡ୍ରାମା ପାଇଁ ଦରକାର ଅଛି।
ଆରେ, ଡ୍ରାମା କାହିଁକି ହବ? ଏ ହଉଛି ଆମ ଭାରତୀୟ ସଂସ୍କୃତିର ପରମ୍ପରାର କଥା। ତୁ ଯେତେବେଳେ ଏତେ ବର୍ଷ ପରେ ପରଦେଶ ଛାଡ଼ି ନିଜ ଦେଶକୁ ଆସି ନିଜ ଘରେ ପହଞ୍ଚିଗଲୁ, ସେତେବେଳେ ସ୍ୱାଗତ ସମ୍ବର୍ଦ୍ଧନା ହଉଛି ଆମର ପରମ୍ପରା।
କିନ୍ତୁ ଏସବୁ ପସନ୍ଦ କରେନି ଭାଇ।
କଣ, କେଇଟା ବର୍ଷ ତୁ ଆମେରିକାରେ ରହି ଆସିଲା ପରେ ଆମ ସଂସ୍କୃତି, ଆମ ପରମ୍ପରା ତୋ ପାଇଁ ସବୁ ଅପସନ୍ଦ ହେଇଗଲା?
ହଁ ବାବା, ମୁଁ ଏସବୁକୁ ଅପସନ୍ଦ କରୁଛି। ଆଚ୍ଛା, ତମେ ମତେ ଆଗେ କହିଲ ବାବା, ଆଜି ମୋର ଏ ଭବ୍ୟ ସ୍ୱାଗତ ପାଇଁ ତୁମେ ଯେତିକି ଟଙ୍କା ଖର୍ଚ୍ଚ କରିଦେଲ, ସେଇ ଟଙ୍କାରେ ଇଏ ପୃଥିବୀରେ କେତେ ଭୋକିଲା ମଣିଷ ତାଙ୍କ ପେଟକୁ ଗଣ୍ଡେ ଦାନା ଖାଇ ତ ବଞ୍ଚି ପାରିଥାନ୍ତେ। ଆଉ ଯେତେ ଗୁଡ଼ାଏ କଦଳୀ ଗଛ କାଟି ତମେ ରାସ୍ତା କଡ଼ରେ ତୋରଣ ସଜେଇଛ, ସେଇ ଗଛ ଗୁଡ଼ାକ ଯଦି ସେଇମାନଙ୍କ ଜାଗାରେ ଥାନ୍ତେ, କହିଲେ ଦେଖି ସେଥିରୁ କେତେ କଦଳୀ ଫଳି ନଥାନ୍ତା? ସାମୂହିକ ଖୁସି ଆନନ୍ଦ ପାଇଁ ପ୍ରକୃତିକି ଏମିତି କ୍ଷତ ବିକ୍ଷତ କରିଦେବା କଣ ଉଚିତ? ଏବେ ତମେ ମତେ କୁହ, ଏସବୁ ଭାରତୀୟ ସଂସ୍କୃତି ପରମ୍ପରା ନାଁରେ ଅଦରକାରୀ ଆଭିଜାତ୍ୟର ଅନାବଶ୍ୟକ ନାଟକ ନୁହଁ କି?
ଭଲ କଥା କହୁଛୁ। ଆମେରିକାରେ 10 ବର୍ଷ ରହିଗଲୁ ବୋଲି ଆମ କଥା ଗୁଡାକ ସବୁ ଅଦରକାରୀ ଅନାବଶ୍ୟକ ହେଇଗଲା। ଆଉ 10 ବର୍ଷ ରହିଯାଇଥିଲେ ଆମ ଭଳି ମଣିଷମାନେ ତୋ ପାଇଁ ଅନାବଶ୍ୟକ ହେଇଯାଇଥିଲେ।
ଏ ଭାଇ, ଜମା ସେମିତିଆ କଥାବାର୍ତ୍ତା କରିବନି, କାରଣ ତମେ ଭଲ ଭାବରେ ଜାଣିଛ ଯେ ଇଏ ସୁଲଗ୍ନା ଇଏ ପୃଥିବୀରେ ଯୋଉ କୋଣରେ ଥିଲେ ବି ତା ଲାପା ବଦଳି ବୁଲିଯିବ, ସେଇଟା ମୋ ଦ୍ୱାରା କେବେ ବି ସମ୍ଭବ ନୁହଁ।
ମୁଁ ଜାଣେ ରେ ମା, ସେ କଥା ମୁଁ ଭଲ ଭାବରେ ଜାଣେ। କେବେ ବି କୌଣସି ପରିସ୍ଥିତିରେ ମୋ ଝିଅ ବଦଳି ଯିବନି, ସେ ବିଶ୍ୱାସ ଭରସା ମୋର ତୋ ଉପରେ ଅଛି।
କିନ୍ତୁ ତମେ ମତେ ଆଗେ କୁହ ବାବା, ମତେ ଏଠି ମିଛ କହିକି କଣ ପାଇଁ ଡକେଇ ଆଣିଲ?
ମିଛ?
ହଁ?
ମିଛ କଣ କହିଲି ଯେ?
କଣ କହିଲ ଜାଣିପାରୁନ?
ହଁ।
ଫୋନରେ କଣ କହିଲ? ମୋ ଦେହ ଖରାପ, ମୁଁ ବିଛଣାରୁ ଉଠି ପାରୁନି, ତୋତେ ଦେଖିବାକୁ ଭାରି ଇଚ୍ଛା ହଉଛି। ମୁଁ ମୋର ସବୁ କାମ ଦାମ ଛାଡ଼ି ସିଧା ଯାଇ ଫ୍ଲାଇଟରେ ବସିଲି। ହେଲେ ଏଠି ଆସି ଦେଖିଲା ବେଳକୁ ତମେ ତ ପୁରାପୁରି ସୁସ୍ଥ ଅଛ ବାବା।
ଏଇଟା ହଉଛି ମୋର ତୋ ପାଖରେ ଅଭିନୟ।
ମାନେ?
ନିଜ ପିଲାକୁ ପାଖରେ ପାଇବା ପାଇଁ ଏଇଟା ହଉଛି ଗୋଟେ ବାପାର ତା ପିଲା ପାଖରେ ଅଭିନୟ।
ଠିକ ଅଛି ବାବା, ଆଉ ତମର ଅଭିନୟ କରିବା ଦରକାର ନାହିଁ। ଏବେ ତ ତମେ ମତେ ଦେଖିଦେଲ, ଭାବୁଛି ଆର ସପ୍ତାହରେ ପୁଣି ଚାଲିଯିବି।
ନା ନା ନା, ସେ କଥା ଆଉ ହେଇପାରିବନି। ତୁ ଏଇଠି ରହିବୁ, ଆମରି ପାଖ ରହିବୁ।
ଭାଇ।
ତାଛଡ଼ା ତୋ ବାହାଘର ବାବା ଅଲରେଡି ସ୍ଥିର କରିସାରିଛନ୍ତି।
ବାହାଘର?
ହଁ।
ମୋର?
ହଁ।
How it's possible? କିନ୍ତୁ ମୋ ବାହାଘର ବିଷୟରେ ତ ମୁଁ ଏତେ ଶୀଘ୍ର କିଛି ନିଷ୍ପତ୍ତି ନେଇପାରିବିନି ବାବା।
ଏବେ ମୋ ହାତ ଧରି ବାଟ ଚାଲିବାର ବୟସ ତୋର ଆଉ ନାହିଁ। ଏବେ ତମମାନଙ୍କୁ ଆଶ୍ରା କରି ମୁଁ ମୋ ଜୀବନ ବଞ୍ଚେଇବି। ଆଜି ଅଛି, କେତେବେଳେ ଆଖି ବୁଜିଦେବି ତାର କିଛି ଠିକ ଠିକଣା ନାହିଁ। ତୁ କଣ ଚାହୁଁଛୁ କନ୍ୟାଦାନ ଭଳି ମହାପୁଣ୍ୟ ଟିକକରୁ ମୁଁ ବଞ୍ଚିତ ହୁଏ?
ବାବା।
ତୋ ବାହାଘର ପାଇଁ ବାବା ବହୁତ ବ୍ୟଗ୍ର, ସେଇଥିପାଇଁ ଅସୁସ୍ଥତାର ବାହାନା କରି ତତେ ଡକେଇ ଆଣିଲେ। ଏବେ ତୁ ସ୍ଥିର କର, ବାବାଙ୍କ ଇଚ୍ଛା ପୂରଣ କରିବ କି ନାହିଁ?
ଠିକ ଅଛି, ମୋ ବାବାଙ୍କ ଇଚ୍ଛା ନିଶ୍ଚୟ ପୂରଣ ହବ। ତା ପୂର୍ବରୁ ମୋ ବାହାଘର ପାଇଁ ମୋର କିନ୍ତୁ ଗୋଟେ ସର୍ତ୍ତ ରହିବ ବାବା।
ସର୍ତ୍ତ? ତୋର ପୁଣି କି ସର୍ତ୍ତ?
ସର୍ତ୍ତଟା ହଉଛି ଏଇଆ ଯେ ବାହାଘର ପାଇଁ ପାତ୍ର ପସନ୍ଦ କରିବି କିନ୍ତୁ ମୁଁ।
କିନ୍ତୁ ମୁଁ ପାତ୍ର ପସନ୍ଦ କରିସାରିଛି।
କରିସାରିଛ?
ହଁ।
କୋଉଠି, କାହାକୁ?
କୋଉଠି ଆଉ କାହାକୁ କଣ, ଜମିଦାର ଖାନଦାନର ଝିଅ ସୁଲଗ୍ନାର ବାହାଘର ସେଇ ଜମିଦାରୀ ଖାନଦାନରେ ହବ ନା।
କିନ୍ତୁ ବାବା, ଏବେ କଣ ଆଉ ସେ ଜମିଦାର ଖାନଦାନ ଅଛି କି?
କର୍ପୂର ଉଡ଼ିଗଲେ ବି କନା ତ ପଡି ରହିଛି ନା।
କିନ୍ତୁ ସେ ସବୁ ବିଶ୍ୱାସ କରେ ନା ବାବା, ମୁଁ ବିଶ୍ୱାସ କରେ ମଣିଷତ୍ୱରେ, ମୁଁ ବିଶ୍ୱାସ କରେ ବୁଦ୍ଧିରେ, ଜ୍ଞାନରେ, ଚରିତ୍ରରେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଯେ ମୋ ପ୍ରଶ୍ନର ସଠିକ ଉତ୍ତର ଦେଇ ମତେ ସନ୍ତୁଷ୍ଟ କରିପାରିବ, ମୁଁ ତାକୁ ହିଁ ବିବାହ କରିବି।
ତା ମାନେ ଏକ ପ୍ରକାର ସ୍ୱୟଂବର ସଭା।
ହଁ, ଯାହା ବି ତମେ ଭାବିପାର।
ମୁଁ କିନ୍ତୁ ଦୃଢ ନିଶ୍ଚିତ, ମୋ ବନ୍ଧୁ ହଜାରୀ ପ୍ରସାଦ ସାମନ୍ତରାୟଙ୍କ ପୁଅ ଈଶାନ୍ତ ତୋର ସବୁ ପ୍ରଶ୍ନର ଉତ୍ତର ଦବ ଆଉ ସେ ହିଁ ତତେ ବିବାହ କରିବ।
ଠିକ ଅଛି ବାବା, ସେଟା ତ କଣ ମନା କଲି, ସେ ସମୟ ଆସିଲେ ଜଣା ପଡିବନି। ଏ ଭାଇ, ଚାଲ ଚାଲ, ଟିକେ ଝୁମକା ନଦୀ ଆଡେ ଯିବା।
ଝୁମକା ନଦୀ କଣ କରିଛୁ?
ଆଚ୍ଛା, ନଦୀରେ ଏବେ ପାଣି ଅଛି ନା?
ହଁ, ପାଣି ଅଛି।
ହଉ ଚାଲ ଯିବା।
ଆରେ, ସେ ପାଣିରେ ପଶି ତୁ ଗାଧୋଇବୁ ନା କଣ?
ଓହୋ, ମୁଁ କଣ କରିବି କଣ ନ କରିବି ସେଠି ଗଲେ କଣ ଜଣା ପଡିବନି? ତମେ ଆସ।
ଆରେ।
ଭାଇ, ପ୍ଲିଜ ଆସ।
ଏ ମା, ଏ କିଛି ବି ବଦଳିନି। ହଁ, କେବଳ ବଦଳି ଯାଇଛି ଯା ଜ୍ଞାନର ସମ୍ଭାର। ପିଲାବେଳେ ଏମିତି ସବୁ କଥାରେ ଜିଦ୍ ଧରୁଥିଲା। ସେଇଥିପାଇଁ ତା ମା ତାକୁ ସବୁବେଳେ କହୁଥିଲା, ଏଇ ତୋ ନାଁଟା ସୁଲଗ୍ନା ନ ଦେଇ ରଙ୍ଗ ନାଗରୀ ଦବା ଉଚିତ ଥିଲା।
ଦେଖାଯାଉ ବଡ ହେଲା ପରେ ଏ କୋଉ ନାଁର ସାର୍ଥକତା ରଖୁଛି, ସୁଲଗ୍ନା ନା ରଙ୍ଗ ନାଗରୀ?
ରଙ୍ଗ ଲଗେଇଛି, ରଙ୍ଗ ଲଗେଇଛି, ରଙ୍ଗ ଲଗେଇଛି, ରଙ୍ଗ ନାଗରୀ, ରଙ୍ଗ ଲଗେଇଛି, ରଙ୍ଗ ନାଗରୀ, ରଙ୍ଗ ଲଗେଇଛି, ରଙ୍ଗ ନାଗରୀ।
କହ୍ନେଇ, ଏ କହ୍ନେଇ, ଆରେ କୁଆଡ଼େ ଗଲୁ ଭା? ମୋ ଡାକ କଣ ତୋ କାନକୁ ଶୁଭୁନି? ଏଇଟା ମରି ଯାଆନ୍ତା କି, ମୋର ସବୁ ଚିନ୍ତା ଦୂର ହୁଅନ୍ତା।
ଆହେ ଦୟାମୟ ବିଶ୍ୱ ବିହାରୀ, କେନ ଦୟାବତୀ ମୋର ଗୁହାରି। ଜଳ ସ୍ଥଳ ବନ ଗିରି ଆକାଶ, ତୁମ ବିଳାସ ମୁଠାରେ ପ୍ରକାଶ। ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ମତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ।
ଆରେ ଆରେ, କଣ ହେଇଛି? ତମେ ସବୁ କୁଆଡେ ଆସିଲ?
ତୁ କଣ ଚାହୁଁଛୁ ତୋ ବୋଉ ବିଷ ପିଇ ଆତ୍ମହତ୍ୟା କର?
ଛି ବୋଉ, ଆରେ ସକାଳୁ ସକାଳୁ କଣ ଏମିତି ଅଶୁଭ କଥା ମୁହଁରେ ଧରନ୍ତି? ଏ ବୋଉ, ମୁଁ ଏମିତି କଣ କରିଦେଇଛି ଯେ ତୁ ମୋ ଉପରେ ଏତେ ରାଗୁଛୁ?
ମତେ ଆଗ କହ, ତତେ ଏତେ ମନା କଲା ପରେ ବି ତୁ ଏ ମନ୍ଦିର ବେଢାକୁ କାହିଁକି ଆସିଛୁ?
ଆଲୋ ଏ ବୋଉ, ମଣିଷ ହେଇ ଠାକୁରଙ୍କ ମନ୍ଦିର ବେଢାକୁ ଆସିବିନି ତ ଆଉ ପୁଣି କୁଆଡେ ଯିବି?
ତୁ ବୁଝୁନୁ କାହିଁକି କାହ୍ନୁ ଭାଇ? ଗାଁ ଲୋକ ବସି, ପଞ୍ଚାୟତ ବସି ଗାଁ ଲୋକମାନଙ୍କର ତତେ ମନ୍ଦିର ବେଢାକୁ ଆସିବାକୁ ମନା କରିଛନ୍ତି। ସବୁ ପରେ ତୁ ଏଠି କାହିଁକି ଆସୁଛୁ କହିଲୁ?
କି ଆଶ୍ଚର୍ଯ୍ୟ କଥା ତୁ କହୁଛୁ ଗୋପା। ଆଲୋ ସେମାନେ ମନା କରିବେ କଣ ପାଇଁ? ମନ୍ଦିରଟା କଣ ତାର ବ୍ୟକ୍ତିଗତ ସମ୍ପତ୍ତି କି?
ଆଉ କଣ ତୋ ବାପାର ସମ୍ପତ୍ତି କି?
ଦେଖ ବୋଉ, ମୋ ବାପା କିଏ ମୁଁ ତାକୁ ଦେଖିନି କି ଜାଣିନି। ଆଲୋ ସେଇଟା କଣ ମୋ ଦୋଷ? ସେଥିପାଇଁ ତୁ ତ ତୋ ମୁହଁରେ ତାଲା ପକେଇ ଦେଇଛୁ। ଏମିତି ଗୋଟେ ପରିସ୍ଥିତିରେ ମୁଁ କଣ କରିବି ଏବେ ତୁ କହ।
ଏ କାହ୍ନୁ ଭାଇ, ତୋର କିନ୍ତୁ ମାଉସୀଙ୍କ କଥା ରଖିବା ଉଚିତ।
ଆଚ୍ଛା ତୁ କହ ଗୋପା, ଆଲେ ମନ୍ଦିର ମଣିଷର ନା ଭଗବାନଙ୍କର?
ହେଲେ କାହ୍ନୁ ଭାଇ,
ଆରେ ମାଟି, ପାଣି, ପବନ, ଆକାଶ, ଗଛଲତା, ଫୁଲ ଫଳ, ପଶୁ ପକ୍ଷୀ ସବୁ ଯେମିତି ଭଗବାନଙ୍କର, ମନ୍ଦିର ବି ସେମିତି ଭଗବାନଙ୍କର। ଏ ଗୋପାଳ, ଆଲେ ଭଗବାନଙ୍କ ଘରକୁ କିଏ କଣ କାହାକୁ ବାରଣ କରିବା ଉଚିତ?
ଏତେ ଯଦି ଜ୍ଞାନୀ ପଣ୍ଡିତ ତୁ, ତାହେଲେ ତୋ ଭିତରେ ଭଗବାନ କୋଉଠି ଅଛନ୍ତି ମତେ ଦେଖା। ଆରେ ସେଠି ଭଗବାନ ନାହାନ୍ତି ରେ, ସେଠି ଭଗବାନ ଥିଲେ ଆମ ଭାଗ୍ୟରେ କଣ ଆଜି ଏତେ ଦୁଃଖ ଯାତନା ଥାନ୍ତା? ସବୁ ମିଛ। ସେ ମନ୍ଦିର ଭିତରେ ଠାକୁର ନାହାନ୍ତି, ସେଠି ଖଣ୍ଡେ ପଥର ଥୁଆ ହେଇଛି।
ଆଲୋ ଏ ବୋଉ, ଆଇନା ଅଛି ବୋଲି ତୁ ସେଥିରେ ମୁହଁ ଦେଖୁଛୁ ନା? ଏ ବୋଉ, ଆଲୋ, ସେଠି ପଥର ଖଣ୍ଡିଏ ଅଛି ବୋଲି ଆମେ ଭଗବାନଙ୍କ କଥା ଭାବୁଛେ। ତୁ କହିଲୁ ବୋଉ, ମନ୍ଦିର ଭିତରେ ଥିବା ସେ ପଥରକୁ କଣ କେହି ପୂଜା କରେ? ନାଇଁ ଲୋ ବୋଉ, ସେଇ ପଥର ଭିତରେ ଥିବା ଭଗବାନଙ୍କ ବିଶ୍ୱାସକୁ ସମସ୍ତେ ପୂଜା କରନ୍ତି।
ଏ କାହ୍ନୁ ଭାଇ, ତୋ ମୁଣ୍ଡରେ ପୁଣି ଏତେ ଜ୍ଞାନ! ତୋ କଥା ଶୁଣିଲେ ନା ବେଳେ ବେଳେ ମୁଁ ପୁରା ଗର୍ବ ହେଇଯାଏ।
ହଁ, ଜ୍ଞାନ ନା ଚୋପା, ଏଇଟା ମୁଣ୍ଡରେ ପୁଣି ଜ୍ଞାନ। ଆଲୋ, ଜ୍ଞାନ ଥିବା ଲୋକ କଣ କେବେ ନିଜ ଜାମାକୁ ଓଲଟା ପିନ୍ଧେ?
ଏଇ ସତେ ତ, ଏ କେମିତିଟା କଣ ଭୁଲରେ ହେଇଯାଇଥିବା।
ଏ କାହ୍ନୁ ଭାଇ, ଜାମାଟା ଓଲଟା ପିନ୍ଧୁଛୁ ବୋଲି ତୁ ସିନା ଭୁଲ କହୁଛୁ, ହେଲେ ସେଦିନ।
କୋଉ ଦିନ?
ସେଇଦିନ ବା।
କୋଉ ଦିନ ବା?
ଆଲୋ, ସେଇଦିନ ଠେକୁଆ ମା ପାଇଁ ଗୋଟାଏ ବାଟ, ତିନିଟା ଛୁଆଙ୍କ ପାଇଁ ତିନିଟା ବାଟ। ସେ ବାକ୍ସରେ ତୁ ତିଆରି କରିଥିଲୁ ନା କାହ୍ନୁ ଭାଇ?
ଆଉ କୋଉ ଦିନ କଣ ଗୋଟେ ଭୁଲରେ ହେଇଯାଇଥିଲା ବୋଲି ସେଇ କଥାକୁ ତୁ ଆଜି ଯାଏ ମନରେ ଧରିଛୁ ନା?
କୋଉ ଦିନ କଣ ମ, ଆଜି ପରା ଗାଈ ମୁହଁ ଆଗରେ ଡେକି ଡେକି ଥୋଇକି କହୁଥିଲୁ, କ୍ଷୀର ଦେଲ ବୋଉଆ, କ୍ଷୀର ଦେ।
କିଏ କହୁଥିଲା?
ତୁ କହୁଥିଲୁ।
ମୁଁ କହୁଥିଲି?
ହଁ।
କାଇଁ ନାଇଁ ତ, ମୋର ତ ମନେ ପଡୁନି।
ନାଇଁ, ତୋର କିଛି କଥା ମନେ ପଡିବନି। ବଜାରରୁ ଟମାଟର ଆଣିବାକୁ କହିଲେ ଭେଣ୍ଡି ଆଣିବୁ, ଗଛ ମୂଳରେ ପାଣି ଦେବାକୁ କହିଲେ ଗଛ ଡାଳରେ ନେଇ ପାଣି ଢାଳିବୁ। କହିଲେ କାହିଁ, ମୋର ତ କିଛି କଥା ମନେ ପଡୁନି। ବୁଝିଲୁ ଗୋପା, ଏଇଟା ଆର ଜନ୍ମରେ କାଳିଦାସ ଥିଲା, ଏଇଟାର ସବୁ କାମ ଓଲଟା।
ଆଉ ବୋଉ, ତୋର ଯୋଉ କଥା ନା। ଆଲୋ ଏ ବୋଉ, କାଳିଦାସ ତ ପୁରା ମୂର୍ଖ ଥିଲା, ସେ ବା ଗଛ ଡାଳରେ ବସି ମୂଳକୁ ହାଣୁଥିଲା। ମୁଁ କଣ ତା ଭଳିଆ ମୂର୍ଖ କି?
ନାଇଁ, ଭାରି ତ ପାଠଟା। ଏ ଠେଲି ଠେଲିକିରି ମାଇନର ଯାଇ ନେଲି, ସେତେ ବି ପାସ୍ କରିପାରିଲୁନୁ। କହିଲା କଣ ମୁଁ କଣ କାଳିଦାସ କି? ତୁ କାଳିଦାସ ନୁହେଁ ତ ଆଉ କଣ ବା?
ଜମା ନୁହଁ ଲୋ ବୋଉ, ମୁଁ କାଳିଦାସ ନୁହଁ, କହ୍ନେଇ ଦାସ, ତୋରି ପୁଅ।
ହଉ ହେଲା ମୋ ଯୋଗ୍ୟ ପୁଅ। ଏ ବଜାରରୁ ଚାଉଳ ଆଣେ, ରୋଷେଇ ହବ, ତା ନହେଲେ ଉପାସ ରହିବୁ ଜାଣିଥା।
ଆଲୋ ବୋଉ, ଉପାସ କଣ ପାଇଁ ରହିବା? ମୁଁ ସାଙ୍ଗେ ସାଙ୍ଗେ ଯାଇ ନେଇ ଆସିବି। ଦେ ଟଙ୍କା ଦେ।
ସେ ଟଙ୍କା ଫଙ୍କା ମୋ ପାଖରେ ନାହିଁ କି ପର ଘରେ ଯାଇ କାମ କରିବାକୁ ମୋ ଅଣ୍ଟାରେ ଆଉ ବଳ ନାହିଁ। ଏଣିକି ନିଜେ ରୋଜଗାର କରି ପେଟ ପୁରା, ତା ନହେଲେ ଏଣିକି ତୁ ସବୁଦିନ ଉପାସ ରହ।
ବୋଉ।
ମାଉସୀ।
ଏ ବୋଉ, ହ୍ୟାଲୋ ଏ ଗୋପାଳ, ଇଏ ତ ବଡ ଅସୁବିଧା ହେଇଗଲା। ହେଲେ ବୋଉ କଣ ଏମିତି ରାଗ ତମେ ତମ ଭିତରକୁ ଚାଲିଗଲା। ମୁଁ ଏବେ ଚାଉଳ ପରିବା ଏସବୁ ଆଣିବି କେମିତି?
କେମିତି ଆଣିବୁ?
ହଁ।
ଏଇ ନେ ଟଙ୍କା ନେ।
ନାଇଁ ନାଇଁ, ମୁଁ ଟଙ୍କା ନେବି।
କାହିଁକି ନବୁ ନା?
କାହିଁକି ନେବି ଯେ? ତୁ କାହିଁକି ସବୁବେଳେ ସବୁ କଥାରେ ମତେ ଟଙ୍କା ଦେବୁ? ମୁଁ ତୋର କିଏ କି?
ତୁ ପରା ମୋର ସବୁ, ମୋ ମନ, ପ୍ରାଣ, ହୃଦୟ ସବୁ କିଛି। ପିଲାଟି ଦିନରୁ ମୁଁ ପରା ତତେ ଭଲ ପାଉଛି, ପ୍ରେମ କରୁଛି। କଣ ହେଲା, ହସିଲ କାହିଁକି?
ଆଲୋ ଆଲୋ, ତୋର ଏଇ ପ୍ରେମ କଥାଟି ଶୁଣି ମତେ ହସ ଲାଗିଲା ଲୋ ଗୋପା। ଆଚ୍ଛା କହନି କହନି, ତୋର ଏ ପ୍ରେମ ଜିନିଷଟି କଣ? ଆଲୋ, ସେ ଦେଖିବାକୁ କେମିତିକା?
ତୋ ମୁଣ୍ଡ କଣ୍ଡେଇ। ଏ ଟଙ୍କା ନେ, ଯା ଚାଉଳ ଆଣିବୁ ଯା।
ଗୋପା।
ଆଲୋ ଯାଉନୁ, ଆଲୋ ଯା, ଆଲୋ ଯାଉନୁ, ଶୀଘ୍ର ଆସିବୁ। କହିଲା କଣ ନା ପ୍ରେମ କେମିତିକା? ଅପରାଧ ହଉଛି ଇଏ, ସବୁବେଳେ କହୁଛି ପ୍ରେମ କେମିତିକା। ସୁବିଧା ସୁଯୋଗ ଦେଖିକି ଦେବି ତ ଗାଲକୁ ପଳେଇ କାମୁଡି, ସେତିକି ବେଳେ ଜାଣିବୁ ଏ ଗୋପାର ପ୍ରେମ କେମିତିକା।
ତୁ ଆଉ କଣ ଜାଣିଛୁ କି? ଦିନ ରାତି ସେ କହ୍ନେଇ ସହିତ ଅଣ୍ଡିରିକ ଭଳିଆ ବୁଲିବୁ, ଆଉ ମୁଁ ଏ ଗାଁ ଲୋକଙ୍କୁ ତୁ ବାର କଥା ଶୁଣିବି ନାଇଁ?
ବାର କଥା ଶୁଣିବାକୁ ଯଦି କଷ୍ଟ ହଉଛି, ତାହେଲେ କାହିଁକି ଠିପି ଦଉନୁ?
ବେଶୀ କଥା କହି ଶିଖିଛି। ଏ ତା ମାର ଠିକଣା ନାହିଁ, ବାପାର ଠିକଣା ନାହିଁ। ସେ ଗୋଟେ ଜାରଜ ପିଲା ବୋଲି ଏ ଗାଁ ଲୋକମାନେ ତାକୁ ବାସନ୍ଦ କରିଛନ୍ତି। ହଜାର ଥର କହିଲେ ସେମାନଙ୍କ ସହିତ ସମ୍ପର୍କ ନ ରଖିବାକୁ, ତୁ ଶୁଣୁନୁ କଣ ପାଇଁ?
ତୋ କଥା ଶୁଣିଲେ ନା ମୋ ପ୍ରେମ ଭଲ ପାଇବାରେ ନିଆଁ ଲଗେଇକି ପୋଡିକି ପାଉଁଶ କରିଦେବାକୁ ପଡିବ, ଯୋଉଟା କି ମୁଁ କେବେ କରିବାକୁ ଇଚ୍ଛା କରିବିନି।
ଏଠି ଜାଣିଛୁ ନା ମୁଁ କିଏ?
ତୁ କିଏ କି? ତୁ ଏମିତି କିଏ ବା? ମୁଁ ଜାଣିଛି, ତୁ ପରା ମୋ ଭାଇ ବରଜୁ ନାୟକ।
ଦେଖ, ଭଲରେ କହୁଛୁ, ମୋ ମୁଣ୍ଡକୁ ପିତ୍ତ ଚଢାନା।
ତୋ ମୁଣ୍ଡକୁ କାହିଁକି ପିତ୍ତ ଚଢିଦଉଛୁ ଶୁଣେ? ଏ ଭାଇ, ତୁ ସବୁଦିନ ପଳେଇ ପଳେଇ ମିଠା ଖାଉନୁ?
ଆଲୋ, ତୁ ବୁଝୁନୁ କାହିଁକି? ଏମିତି ହେଲେ ତ ବାହାଘର ପାଇଁ ହଜାର କଥା ଉଠିବ, କେହି ରାଜି ହେବେନି ତୋତେ ବାହା ହେବାକୁ।
ଭଲ କଥା ତ।
କଣ?
ମୁଁ ବାହା ହେବିନି, ସାରା ଜୀବନ ତୋରି ବେକରେ ବନ୍ଧା ହେବି। ତୁ ମତେ ପୋଷିବୁ? ହଁ।
ଗୋପା, ମୋ କଥା କଣ ଶୁଣ। ଗୋପା, ଗୋପା, ଦେଖିଲା ଦେଖିଲା ବାବୁ କେମିତି ମୁହଁ ହଲେଇ ଚାଲିଗଲା। ନା ନା, ଏଇ ସମୟ ପାତ୍ର ଦେଖି ତାର ବାହାଘର ନ କଲେ ମତେ ଆଉ ରକ୍ଷା ନାହିଁ। ହେ, ପ୍ରଥମେ ଯାଇ ମତେ ଥାନାରେ ଫେରାଦ ଦବାକୁ ହବ। ହଁ, ଫେରାଦ ଦବାକୁ ହବ।